ଯାଜପୁର ଧର୍ମଶାଳାରେ ଘମାସାନ ପ୍ରଚାର। ଏଠାରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ସରଗରମ ହୋଇଛି। ବିଜେଡି କର୍ମୀ ସମ୍ମିଳନୀ ଆୟୋଜନ କରି କର୍ମୀ ଓ ଭୋଟରକୁ ଏକାଠି କରୁଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 14 ଓ 15 ନମ୍ବର ଜୋନ୍ର କୋତପୁର ଓ ଅଚ୍ୟୁତପୁର ଖେଳ ପଡ଼ିଆଠାରେ ବିଶାଳ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ବିଧାନସଭା ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରିବା ପାଇଁ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ଜୋନ୍ର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଯୁବ, ଛାତ୍ର ଓ ମହିଳା କର୍ମୀ ଯୋଗ ଦେଇଥିଲେ।
ସବୁବେଳେ ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଧର୍ମଶାଳାରେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ଏବଂ ଆଜି ବି ଯଦି ଆପଣମାନେ ଦେଖୁଥିବେ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଜୋନ୍ ସ୍ତରୀୟ ସମାବେଶ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା, ଆଜି ଯେଉଁଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗ ଦେଇଛନ୍ତି, ତାଙ୍କ ଭଲ ପାଇବା ବାଣ୍ଟିଛନ୍ତି, ନିଶ୍ଚିନ୍ତ ଭାବେ ଚଳିତ ନିର୍ବାଚନରେ ବିଗତ ଦିନରେ ଯେମିତି ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବନି ବିଜୁ ଜନତା ଦଳ।
ପ୍ରବଳ ଜନସମୂହ, ସମଗ୍ର ନିର୍ବାଚନ ମଣ୍ଡଳୀ ସତେ ଯେମିତି ଏଠି ଏକାଠି ହେଇଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଜନସମୂହଙ୍କ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କର ଭରସା ଅଛି ବିଜୁ ଜନତା ଦଳ ପ୍ରତି।